ବିଶ୍ୱରେ କରୋନାର ପ୍ରଭାବକୁ ବିଚାରକୁ ନେଲେ ଏହି ଭୟାବହ ଭୂତାଣୁର ସଂକ୍ରମଣରେ ଭାରତ ଏବେ ଦ୍ୱିତୀୟ ଶ୍ରେଣୀରେ, ଅର୍ଥାତ୍ ଷ୍ଟେଜ୍ 2ରେ ରହୁଛି। ଏହା କହିଛି Indian Council of Medical Research। ଭାରତରେ ଏବେ କେବଳ କରୋନା ପ୍ରଭାବିତ ଦେଶକୁ ଗସ୍ତ କରିଥିବା ଲୋକଙ୍କଠାରୁ କରୋନା ଭୂତାଣୁ ସଂକ୍ରମିତ ହେଉଛି। ଆଉ ଷ୍ଟେଜ୍ 3ରେ କରୋନା ସଂକ୍ରମଣ ପହଞ୍ଚିବାକୁ ରୋକିବା ପାଇଁ ଭାରତ ହାତରେ ଅଛି ଏକ ମାସର ସମୟ।
ଭାରତରେ କରୋନା ସଂକ୍ରମଣର ସ୍ଥିତି କ'ଣ? ସଂକ୍ରମଣର ଦ୍ୱିତୀୟ ଷ୍ଟେଜ୍ରେ ଅଛି ଦେଶ। ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି କରୋନା ଭୂତାଣୁ। ଯେଉଁ ସ୍ତରରେ ଏବେ ଭାରତରେ କରୋନା ବ୍ୟାପୁଛି, ତାକୁ କରୋନାର ଦ୍ୱିତୀୟ ଶ୍ରେଣୀ ବା ସେକେଣ୍ଡ ଷ୍ଟେଜ୍ କହିଛି Indian Council of Medical Research। ଯଦି ଆଗାମୀ 30 ଦିନରେ କରୋନା ସଂକ୍ରମଣ ରୋକିବାରେ ଭାରତ ବିଫଳ ହୁଏ, ତେବେ ଏହା ତୃତୀୟ ବା ଥାର୍ଡ ଷ୍ଟେଜ୍କୁ ଚାଲିଯିବ।
ଭାରତରେ କରୋନା ଭୂତାଣୁ ସେମାନଙ୍କ ଦେହରେ ଚିହ୍ନଟ ହୋଇଛି ଯେଉଁମାନେ ସଂକ୍ରମିତ ଦେଶରୁ ଫେରିଛନ୍ତି। ଏଭଳିକି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କଠାରେ ମଧ୍ୟ ଏହି ଭୂତାଣୁ ଚିହ୍ନଟ ହୋଇଛି। ହେଲେ ଏପର୍ଯ୍ୟନ୍ତ ଭାରତରେ କୌଣସି ଗୋଷ୍ଠୀ ବା ସମୂହ ମଧ୍ୟରେ କରୋନା ସଂକ୍ରମିତ ହେବା ଆରମ୍ଭ ହୋଇନାହିଁ।
अगर हम देखें, आस्ता आस्ता केसेस भारत में बढ़ रहे हैं, लेकिन पैनिक की कोई ज़रूरत नहीं, क्योंकि जो भी केसेस बढ़ रहे हैं वो उन्हीं लोगों में हैं जो बाहर से आए हैं या उनके क्लोज कॉन्टैक्ट्स जो हैं उन्हीं में हैं। कम्युनिटी स्प्रेड हमारे देश में अभी नहीं है और जिस तरह से और दुनिया के और देशों में, स्पेशली यूरोप में केसेस बढ़े हैं, जहाँ कई देशों में 500 या 1000 से ज़्यादा केसेस एकदम हो गए, ऐसी स्थिति अभी भारत में नहीं है।
ଆଇସିଏମ୍ଆର୍ ନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି, ଗୋଷ୍ଠୀ କିମ୍ବା ସମୂହ ମଧ୍ୟରେ ସଂକ୍ରମଣ ଆରମ୍ଭ ହେଲେ ଏହାକୁ କରୋନାର ଷ୍ଟେଜ୍ 3 ବୋଲି ବିଚାର କରାଯିବ। ଭୂତାଣୁ ସଂକ୍ରମଣ ଷ୍ଟେଜ୍ 3କୁ ଗଲେ ଭାରତର ଆକ୍ରାନ୍ତଙ୍କଠାରୁ ଅନ୍ୟମାନଙ୍କ ମଧ୍ୟରେ ଦ୍ରୁତଗତିରେ ଭୂତାଣୁ ସଂକ୍ରମଣ ବ୍ୟାପିଯିବ। ଆଉ ସଂକ୍ରମଣ ଚତୁର୍ଥ ସ୍ତରକୁ ଚାଲିଗଲେ ମହାମାରୀର ରୂପ ନେଇଥାଏ। ଚତୁର୍ଥ ସ୍ତର ସଂକ୍ରମଣରେ କରୋନାକୁ କାବୁ କରିବା ମୁସ୍କିଲ ହୋଇପଡ଼େ। ଆଉ ନିୟନ୍ତ୍ରଣରେ ଆସିଲା ବେଳକୁ ଲକ୍ଷାଧିକଙ୍କୁ ସଂକ୍ରମିତ କରିସାରିଥାଏ କରୋନା ଭୂତାଣୁ। ତେଣୁ ଭାରତ ସରକାର ଉଦ୍ୟମ କରୁଛନ୍ତି ଷ୍ଟେଜ୍ 2ରେ କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ। ତେଣୁ ପୁରା ଦେଶ ଏକଜୁଟ ହୋଇ କରୋନା ବିରୋଧରେ ଲଢ଼େଇ କରିବାର ଏହା ପ୍ରକୃଷ୍ଟ ସମୟ।
ଚୀନ ଏବଂ ଇଟାଲୀରେ ଏହି କୋଭିଡ-19 ଷ୍ଟେଜ୍ 6ରେ ପହଞ୍ଚିଛି, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ବ୍ୟକ୍ତିଙ୍କ ଜୀବନ ନେଉଛି ଏହି କରୋନା ଭୂତାଣୁ। ତେବେ ଭାରତ ସରକାର ଭାରତରେ ଏହି କରୋନାର ଭୟାବହତାକୁ ଷ୍ଟେଜ୍ 2ରେ ସୀମିତ ରଖିବା ପାଇଁ ଯଥାସମ୍ଭବ ଉଦ୍ୟମ ଜାରି ରଖିଛନ୍ତି।
ଭାରତରେ କରୋନା ମୁକାବିଲା ପାଇଁ ସଚେତନତା ଓ ସତର୍କତାକୁ ବ୍ୟାପକ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନେତୃତ୍ୱରେ କରୋନା ସଂକ୍ରମଣ ଉପରେ ସତର୍କ ନଜର ରଖିଛନ୍ତି ମନ୍ତ୍ରୀ ଗୋଷ୍ଠୀ। ଏହାସହ ସାମାଜିକ କଟକଣା ଜରିଆରେ କରୋନା ଭୂତାଣୁର ସଂକ୍ରମଣକୁ ଦୂରେଇ ରଖିବା ପାଇଁ ପ୍ରୟାସ ଚଳାଇଛନ୍ତି। Bureau report, Kanak news.